ଭକ୍ତଙ୍କୁ ଭଗାଇବେ ଅନନ୍ତ, ସଂଗଠନ ତିଆରି କରୁଛନ୍ତି ଅନନ୍ତ। ଦିନେ କଂଗ୍ରେସ ଭବନରେ ପୁରାଇ ଦେଇନଥିଲେ ଭକ୍ତ, ଏବେ ଭକ୍ତଙ୍କୁ ପୋଷ୍ଟରରୁ କାଢ଼ିଦେଲେ ଅନନ୍ତ। ବଡ଼ଚଣାରେ କଂଗ୍ରେସ ବାଣ୍ଟୁଛି ନବବର୍ଷର ଶୁଭେଚ୍ଛା। ମୁଣ୍ଡିଙ୍କ ବିନା ଦଳକୁ ଆଗେଇ ନେଇ ସଂଗଠନ ସୁଧାରିବେ ଅନନ୍ତ। ଭକ୍ତ ପାରିଲେନି, କରି ଦେଖାଇବେ ଅନନ୍ତ। ଯାତ୍ରା ଜଗତ ପରେ ଏବେ ରାଜନୀତିରେ ସକ୍ରିୟ ହୋଇଥିବା ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଏବେ ଖୁଲମଖୁଲା ପିସିସି ମୁଖିଆ ଭକ୍ତଚରଣ ଦାସଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଖାଲି ଚ୍ୟାଲେଞ୍ଜ କରିଛନ୍ତି ତାହା ନୁହେଁ, ବଡ଼ଚଣାରେ ଭକ୍ତଙ୍କୁ ବୟକଟ ବି କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳିଛି ନୂଆ ବର୍ଷର ପ୍ରସ୍ତୁତି। ରାଜନେତାମାନେ ମଧ୍ୟ ଏହି ବାର୍ତ୍ତା ଦେଇ ଦଳ ତଥା ନିଜର ଲୋକପ୍ରିୟତା ବଞ୍ଚାଇ ରଖିବା ପାଇଁ କରିଦେଇଛନ୍ତି କସରତ। ଏହି କ୍ରମରେ ଅନନ୍ତ ଧଳ ମଧ୍ୟ କଂଗ୍ରେସ ବ୍ୟାନରରେ ଲୋକଙ୍କୁ ଜଣାଇଛନ୍ତି ନବବର୍ଷର ଶୁଭେଚ୍ଛା। ଚାରିଆଡ଼େ ପୋଷ୍ଟର ବ୍ୟାନର ସହ ଦମ୍ ଦେଖାଉଛି କଂଗ୍ରେସ, କିନ୍ତୁ ଏହି ପୋଷ୍ଟରରେ ନାହାନ୍ତି ପିସିସି ମୁଣ୍ଡି ଭକ୍ତ ଦାସ। କିଛିଦିନ ତଳେ ନିଜର ପାଖାପାଖି 20,000 ସହଯୋଗୀଙ୍କୁ ନେଇ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ଆସିଥିଲେ ଦଳରେ ମିଶିବା ପାଇଁ। କିନ୍ତୁ ତାଙ୍କୁ ଦଳରେ ମିଶିବା ପାଇଁ ନ ଦେଇ କଂଗ୍ରେସ ଭବନକୁ ତାଲା ପକାଇଦେଲେ ଭକ୍ତ ଦାସ। କାରଣ ଭକ୍ତ ଭଲ ଭାବେ ଜାଣିଛନ୍ତି ଯେ ଯଦି ଅନନ୍ତ ଦଳରେ ମିଶିଯିବେ, ତାହେଲେ ତାଙ୍କର ଲୋକପ୍ରିୟତା ଆଗରୁ ଯେପରି କମି କମି ଚାଲିଛି, ତାହା ଆହୁରି କମିଯିବ। ଯଦି ଏବେ ତାଙ୍କ ସହ ପାଖାପାଖି 20,000ରୁ ଅଧିକ ସମର୍ଥନ ରହିଛି, ଦଳରେ ମିଶିଲେ ତାହା ଆହୁରି ବଢ଼ି ବଢ଼ିଯିବ। ସେଥିପାଇଁ କାଉଳା ବାଉଳା ହୋଇ ଭକ୍ତ କଂଗ୍ରେସ ଭବନରେ ତାଲା ପକାଇଦେଲେ, ଯାହାକୁ ନେଇ ଆମେ ଅନନ୍ତ ଧଳଙ୍କ ପ୍ରତିକ୍ରିୟା ବି ନେଇଥିଲୁ। କ'ଣ କହିଥିଲେ ଅନନ୍ତ, ଥରେ ଶୁଣି ନିଅନ୍ତୁ।
ଅପରାଧ ଯେଉଁମାନେ କ୍ରିମିନାଲ କୁହାଯାଏ, ଆଗେ ତାଙ୍କର ଜ୍ଞାନ ଥିବା ଦରକାର। ଆଗେ ଜ୍ଞାନ ନିଅନ୍ତୁ ନାହିଁକି। ସିଏ ପ୍ରଥମ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ କ୍ରିମିନାଲ କୁହାଯାଏ। ଯାହା ନାଁ କେସ୍ ହୁଏ, ତାଙ୍କୁ କ୍ରିମିନାଲ କୁହାଯାଏନି। ତେଣୁ ଆଗେ ପ୍ରଥମ ଉଦାହରଣ ହେଲା, ତାଙ୍କ ନାଁରେ କେସ୍ ଅଛି, ତାଙ୍କ ନାଁରେ ଏତିକିଟା କେସ୍ ଅଛି, ତାଙ୍କ ପୁଅଙ୍କ ନାଁରେ ଏତିକିଟି କେସ୍ ଅଛି ଦେଉଛି, ତାଙ୍କ ନାଁରେ 6ଟି କେସ୍ ଅଛି, ଆଉ ପୁଅ ନାଁରେ 2ଟି କେସ୍ ଅଛି। ଯିଏ ଗାନ୍ଧୀ ମାର୍ଗ କଥା କହି ଚାଲୁଥିବା ଲୋକ ଲାଞ୍ଚ ମାଗି କେସ୍ ଖାଉଛନ୍ତି, ଆଠୁ ଏତେ ମାନେ ହାସ୍ୟାସ୍ପଦ କଥା କେଉଁଠି ନଥାଏ। ଯେ କ୍ରିମିନାଲଙ୍କୁ ଆଉ ଯେତେ ଦଳରେ ଯେତେ ଲୋକ ଅଛନ୍ତି ଯାହା ନାଁରେ କେସ୍ ଅଛି, ତାଙ୍କୁ ଇଏ କରିଦିଅନ୍ତୁ, ବହିଷ୍କାର କରିଦିଅନ୍ତୁ, ଆମେ ଜାଣିବା ନୀତି ନୈତିକତା। ଆଉ ଗୋଟେ କଥା କହିଛନ୍ତି, ଆମେ ଗରିବ, ସେ ବଡ଼ ଲୋକ। ତାଙ୍କ ନାଁରେ କେତେ କେତେ ଟଙ୍କାର ତାଙ୍କର ଦେଇଛନ୍ତି ଦେଖନ୍ତୁ, ତାଙ୍କ ପରିବାର କୋଟି କୋଟି ଟଙ୍କାର ଦେଇଛନ୍ତି, ଇଏ ଇଲେକ୍ସନ କମିଶନ ଦେଇଛନ୍ତି। ସେ ଗରିବ କେମିତି ଦେଲେ? ଲୋକ ଭୁଆଁ ବୋଲେଇକି ଇଏ କରୁଛନ୍ତି। ଦିନେ କୋଶଳ ରାଜ୍ୟ କରିବା ପାଇଁ ବହୁତ ପ୍ରକାର ଲଢ଼େଇ କରିଥିଲେ, ଦେଶ ଆମ ଓଡ଼ିଶାଟାକୁ ଦିଭାଗ କରିଦେବା ପାଇଁ, ଗୋଟେ ସାଂସ୍କୃତିକ କେତେ ସୁନ୍ଦର ରାଜ୍ୟ ତାକୁ ନଷ୍ଟ କରିଦେବାକୁ ଚାହୁଁଥିଲେ। ଇଏ ଜଣେ ଅଣ କଂଗ୍ରେସ ଲୋକ। ଇଏ ଜନତା ଦଳରୁ ଥିଲାବେଳେ ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀକି ଦିନେ କହିଥିଲେ ଇଏ ବୋଫର୍ସ, ଇଏ ଦେଶଦ୍ରୋହୀ ସବୁ କହିଥିବା ଲୋକ, ସିଏ ଆଜି କଂଗ୍ରେସ ବୋଲାଉଛନ୍ତି। ତେଣୁକରି ସିଏ ଇଏଟା ମନୋରଥ ପଡ଼ିଛି ଅଣ କଂଗ୍ରେସ ବୋଲି। କଂଗ୍ରେସକୁ ସେ ଡେଭଲପ୍ କରେଇ ଦେଉନାହାନ୍ତି। ସେ କଂଗ୍ରେସଟାକୁ ପୁରା ଯେତେ ଯିଏ ଯାହାର ଭୋଟ ନାହିଁ ସେଇଭଳିଆ ଲୋକଙ୍କୁ ଆଣିକି ଦଳଟାକୁ ଭାଙ୍ଗିଦେବାକୁ ବଇଛନ୍ତି। ଦଳଟା ଦବିଗଲେ ଅଲଗା ଦଳର ପ୍ରବଚନାରେ, ଅଲଗା ଦଳ ସାଲିସରେ କଂଗ୍ରେସଟାକୁ ପୁରା ଡୁବେଇ ଦେବାକୁ ବଇଛନ୍ତି। କୌଣସି ପ୍ରକାର ଡୁବେଇବାକୁ ଦିଆଯିବ ନାହିଁ। ଲଢ଼େଇ କରାଯିବ ଭଲ ଭାବରେ। କଂଗ୍ରେସଟାକୁ କେମିତି ଗଠନ କରାଯିବ, ଆମେ ଯେଉଁ ପର୍ଯ୍ୟନ୍ତ ଯିବା କଥା ଯିବୁ, କିନ୍ତୁ କଂଗ୍ରେସଟାକୁ ଉଦ୍ଧାର କରିବୁ ଆଙ୍କ ହାତରୁ। କଂଗ୍ରେସ ବଚାଅ, କଂଗ୍ରେସ ବଢ଼ାଅ।
ଅନନ୍ତଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେଉଛି ଯେ ଭକ୍ତ ତାଙ୍କୁ ଡରିଯାଇ କିପରି ତାଙ୍କୁ ଦଳରେ ମିଶାଇ ନଦେଲେ। ହେଲେ ଏଥିରେ ତାଙ୍କୁ ଦଳରେ ରହି କାମ କରିବାକୁ କେହି ଅଟକାଇ ପାରିବେ ନାହିଁ, ଏକଥା ସେ ସ୍ପଷ୍ଟ କରିଦେଇଛନ୍ତି। ତେବେ ବଡ଼ଚଣାର ରାଜନୈତିକ ହାଲଚାଲରୁ ଯାହା ବାରି ହୋଇପଡ଼ୁଛି ଯେ ବଡ଼ଚଣାବାସୀଙ୍କ ସହ ରହି ତାଙ୍କ ଭଲ ପାଇଁ କାମ କରିବାକୁ ଅନନ୍ତଙ୍କୁ ଭକ୍ତଙ୍କ ସହାୟତାର କୌଣସି ବି ଆବଶ୍ୟକତା ନାହିଁ। କେବଳ ଅନନ୍ତ ବୋଲି ନୁହନ୍ତି, ପୁରା ଓଡ଼ିଶାବାସୀ ଭକ୍ତଙ୍କୁ ବୟକଟ କରିବାରେ ଲାଗି ପଡ଼ିଛନ୍ତି। ନିକଟରେ ଭକ୍ତଙ୍କ ସଭାରେ ପଡ଼ିଥିବା ଖାଲି ଚେୟାର ଓ ହାତ ଗଣତି ଲୋକଙ୍କର ପରିବେଶ ହିଁ ଏହି କଥାକୁ ସ୍ପଷ୍ଟ କରିଦେଇଛି। ତେବେ ବଡ଼ଚଣାବାସୀଙ୍କ ମନରେ ଅନନ୍ତ କିପରି ଘର କରିବାରେ ସଫଳ ହେଉଛନ୍ତି, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ।
ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।